ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁଦମ, ତା ପୁଣି ବିନା ପିଆଜ ରସୁଣରେ, ଆଉ ଖାଇବାକୁ ଏତେ ଟେଷ୍ଟି ଯେ ଥରେ ବନେଇଲେ ପାଟିରୁ ଛାଡ଼ିବନି। ତେବେ ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଳୁଦମ ବନେଇବା ପାଇଁ ମୁଁ ଏଠି ଛୋଟ ସାଇଜ୍ର ଆଳୁ ନେଇଯାଇଛି ଆଉ ତାକୁ ପ୍ରଥମରୁ ମୁଁ ସିଝେଇ ରଖିଥିଲି। ଆକୁ ଏବେ ଆମେ ଏଭଳି ଫୋକ୍ ସାହାଯ୍ୟରେ ଟିକେ ଟିକେ ଏଇଭଳି ହୋଲ୍ କରିଦେବା। ଏମିତି କଲେ ଆଳୁ ଭିତରକୁ ଭଲ ଭାବରେ ମସଲା ଯାଇପାରିବ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ଏଭଳି ୟୁଜ୍ କରିପାରିବେ ଆଳୁଦମ ପାଇଁ। ମୁଁ ଏଠି ସିଝା ଆଳୁ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେବା, ଯେମିତି ଆଳୁଟାର ଭଲ କଲର୍ ଆସିବ। ତାକୁ ଭଲ ଭାବରେ ଗୋଳେଇ ଦେବା। ଓଷା ବ୍ରତ ସବୁଥିରେ ଆପଣ ଏଇ ଆଳୁଦମକୁ ଖାଇପାରିବେ। ଆକୁ ଏବେ ଆମେ ଟିକେ ତେଲରେ ଭାଜି ନେବା। ଏଠି ମୁଁ କଡ଼େଇ ବସାଇ ଦେଇଥିଲି, ଅଳ୍ପ ତେଲ ଦେଇଦେବା ଏଥିରେ, 1 ଚାମଚ ରିଫାଇନ୍ ତେଲ। ତାପରେ ଆଳୁକୁ ଆମେ 2ରୁ 3 ମିନିଟ୍ ପାଇଁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁକୁ ଭାଜିବା ଭିତରେ ଆମେ ତା'ର ମସଲାଟା ପ୍ରସ୍ତୁତ କରିନେବା। ମୁଁ ଏଇଠି 4ରୁ 5 ଚାମଚ ଦହି ନେଇଯାଇଛି ଆଉ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। 2 ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ନେଇଯାଇଛି ଆଉ ଏଠି ଛୋଟ 2 ଚାମଚ ଜିରା ଗୁଣ୍ଡ ମଧ୍ୟ ନେଇଯାଇଛି। ଏବେ ସବୁ ମସଲାକୁ ଆମେ ଦହି ସହିତ ଭଲ ଭାବରେ ମିକ୍ସ କରିନେବା, ଏଇଭଳି ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଚାମଚରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଯେହେତୁ ଏଇଟା ଆମର ବିନା ପିଆଜ ରସୁଣ, ତେଣୁ ଏଥିରେ ଅଳ୍ପ ଦହି ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଚଟପଟା ଲାଗିବ ମଧ୍ୟ। ହେଇଗଲା ଏଇଟା ଆମର ପ୍ରସ୍ତୁତ। ତାପରେ ଦେଖନ୍ତୁ, ଆଳୁ ଆମର ଆସ୍ତେ ଆସ୍ତେ ଟିକେ ଗୋଲ୍ଡେନ୍ କଲର୍ ହେଇଆଇଲାଣି। ବେଶୀ ଗୋଲ୍ଡେନ୍ କଲର୍ କରିବେନି, ବାସ୍ ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ କରିବେ। ତାପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଥିରେ ଆଉ 1 ଚାମଚ ତେଲ ଦେଇଦେବା। ଅଳ୍ପ ତେଲ ଆମେ ଦେଇଥିଲେ, ଆମେ ଖୁବ୍ କମ୍ ତେଲରେ ୟାକୁ ବନେଇବା। ଆଜିକାଲି ତେଲ ଖାଇବା ଦେହ ପାଇଁ ବହୁତ ଖରାପ, ଦେହ ଖରାପ ହେଉଛି, ତେଣୁ ଅଳ୍ପ ତେଲରେ ବନେଇବା। ଏଠି 1 ଚାମଚ ଜିରା ନେଇଯାଇଛି ଆଉ 1 ଚାମଚ ମୁଁ ଏଠି ପାନମଧୁରୀ ନେଇଛି। ବିନା ପିଆଜ ରସୁଣରେ ଯେହେତୁ ଏଇଟା ହେଉଛି, ପାନମଧୁରୀ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ହେଙ୍ଗୁ ଦେଇଦେବା। 1/4 ଚାମଚ ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଆମେ କିଛି ଅଦା ଦେବା। ମୁଁ ଏଠି ଅଦାକୁ ପ୍ରଥମରୁ ଛେଚି ରଖିଥିଲି। ଏଠି 1 ସ୍ପୁନ୍ ଅଦା ଆମେ ଦେଇଦେବା। ଆଉ ଅଦା ଦେଲା ପରେ ଟିକେ ତାକୁ କଷି ନେବା ଆଉ ଏଥିରେ କାଶ୍ମୀରୀ ଲାଲ ମିର୍ଚ ଦେଇଦେବା ଏଥିରେ 1 ଚାମଚ, ଯେମିତି ଆଳୁଦମର କଲର୍ ବହୁତ ବଢ଼ିଆ ଆସିବ। ଆଉ ଅଦା ପକାଇ ସାରିଲା ପରେ ଆକୁ 2 ମିନିଟ୍ ଟିକେ ଭଲ ଭାବରେ ଆମେ କଷି ନେବା। ମୁଁ ଏଠି ଟମାଟୋ ପିଉରି ନେଇଛି 2 ଚାମଚ। ଟିକେ ଚଟପଟା ଲାଗିବ ଟମାଟୋ ପିଉରି, ସେଥିପାଇଁ ପକାଇଛି। ଆଉ କଞ୍ଚା ଲଙ୍କା ଏଠି ମୁଁ 2ଟା ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ଆଉ ମସଲାକୁ 2ରୁ 3 ମିନିଟ୍ ଟିକେ କଷି ସାରିଲା ପରେ ଆମେ ଯେଉଁ ଦହିର ମିଶ୍ରଣ ରଖିଥିଲେ, ସବୁ ମସଲା ଗୋଳେଇକି ତାକୁ ଏଥିରେ ପକାଇବା। ଆଉ ତାକୁ ଭଲ ଭାବରେ ଆମେ ଆଉ 2 ମିନିଟ୍ ପାଇଁ ଟିକେ କଷି ନେବା। ଆଉ ଟିକେ ପାଣି ମୁଁ ଦେଇଦେଉଛି। ଏଇଟା ଦେଖନ୍ତୁ, ଆମେ ଏହାକୁ 2 ମିନିଟ୍ ଆଉ ଟିକେ କଷି ନେବା। ମସଲା ଆମର 2ରୁ 3 ମିନିଟ୍ ହେଇଗଲାଣି। ତାପରେ ଆମେ ଏଥିରେ ଆଳୁକୁ ପକାଇ ନେବା। ଯେହେତୁ ଏଇଟା ଦହି ପଡ଼ିଛି, ବେଶୀ ସମୟ ଆକୁ ଆମେ କଷିବା ଦରକାର ନାହିଁ। ଏଇଟା ବିନା ପିଆଜ ରସୁଣ, ତେଣୁ ଏବେ ଆଳୁକୁ ପକାଇଦେବା। ଆଳୁକୁ ପକାଇ ସାରିଲା ପରେ ଆଉ 1ରୁ 2 ମିନିଟ୍ ଆଉ ଟିକେ ମସଲା ସହିତ ଆଳୁକୁ ଭଲ ଭାବେ କଷି ନେବା। ଆମେ ପ୍ରଥମରୁ ଏଥିରେ ଲୁଣ ଦେଇନଥିଲେ, ତେଣୁ ଏଥିରେ ଆମେ 1 ଚାମଚ ଲୁଣ ଦେଇଦେବା। ଆପଣ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେବେ। ମୁଁ ଏଠି 1 ଚାମଚ ଲୁଣ ଦେଇଛି। ତାପରେ ଟିକେ ତାକୁ ଆଳୁ ସହିତ ମସଲାକୁ କଷି ନେଲେ ଯେମିତି ଆଳୁ ଭିତରକୁ ମସଲାଟା ଭଲ ଭାବରେ ଯାଇପାରିବ। ତାପରେ ଆମେ ପାଣି ଦେଇଦେବା। ପାଣି ମୁଁ ଏଠି ଦେଇଛି ହାଫ୍ କପ୍ ପାଣି। ବେଶୀ ପାଣି ମୁଁ ଏଠି ବ୍ୟବହାର କରିନି, ଅଳ୍ପ ପାଣି ଦେବେ ବାସ୍। ପାଣି ଦେଲା ପରେ ତାକୁ ଆମେ କଭର୍ କରିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି ଆଉ ପ୍ରସ୍ତୁତ ହେଇଗଲାଣି ପ୍ରାୟ। ଆମେ ଲାଷ୍ଟରେ ଏଥିରେ କସୁରୀ ମେଥି ଦେଇଦେବା 1 ଚାମଚ। ଏଠି କସୁରୀ ମେଥି ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ବିନା ପିଆଜ ରସୁଣର ଗରମ ମସଲା ଦେଇଦେବା, ଯେହେତୁ ଏଇଟା ବିନା ପିଆଜ ରସୁଣ। ଆଉ କିଛି କଟା ଧନିଆ ପତ୍ର ଲାଷ୍ଟରେ ଦେଇଦେବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ଆଳୁଦମ ଆଉ ବହୁତ ଟେଷ୍ଟି। ଆପଣ ନିଶ୍ଚିନ୍ତ ଏଇଭଳି ପ୍ରୋସେସ୍ରେ ବନାନ୍ତୁ। ଅରୁଆ ଭାତ, ପୁରୀ, ପରାଠା ସବୁଥିରେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ,